ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଆରମ୍ଭ ହେବାକୁ ଯାଉଛି ମହାବୀର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ, ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯାହାକୁ ଅର୍ଗାନାଇଜ୍ କରୁଛନ୍ତି ମହାବୀର ଆଥଲେଟିକ୍ ଆସୋସିଏସନ୍। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର କୁହୁଡ଼ି ଜନତା ଷ୍ଟାଡିୟମରେ ଏହି ସର୍ବଭାରତୀୟ ଫୁଟବଲ ମ୍ୟାଚ୍ଟି ପ୍ରତିବର୍ଷ ହେଉଥିଲା। ଏଇ କରୋନା ମହାମାରୀ ପାଇଁ 2 ବର୍ଷର ବ୍ୟବଧାନ ଥିଲା ଏବଂ ବର୍ତ୍ତମାନ ଏହି ଚଳିତ ବର୍ଷ ତାହା ଅନୁଷ୍ଠିତ ହେବା ପାଇଁ ଯାଉଛି। ଦର୍ଶକମାନେ ଏବଂ ଆୟୋଜକ ମଣ୍ଡଳୀ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟଟିକୁ। ଆପଣମାନେ ଜାଣିଥିବେ, ଏହି ଅଞ୍ଚଳ ଫୁଟବଲ ପାଇଁ ବହୁତ ପ୍ରସିଦ୍ଧ ଏବଂ ଅନେକ ଫୁଟବଲ ଖେଳାଳି ଏହି ଅଞ୍ଚଳରୁ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟରେ ଯାଇକି ଖେଳିଛନ୍ତି ଏବଂ ନାଁ ମଧ୍ୟ କରିଛନ୍ତି। ସେହିଭଳି ଆମେ ଆଜି ଅଛୁ ଜନତା ଷ୍ଟାଡିୟମରେ, ଯେଉଁଠି କିଛି ଦିନ ପରେ ଆରମ୍ଭ ହେବ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ସର୍ବମୋଟ 8ଟି ଦଳ ଭାଗ ନେଉଛନ୍ତି ଏବଂ ଏହା 15 ଦିନ ପର୍ଯ୍ୟନ୍ତ ଚାଲିବ। ଆମେ ଆପଣଙ୍କୁ କହି ରଖୁଛୁ, ଏହି ଚଳିତ ବର୍ଷ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି United Sports Club Kolkata, Luka Sports Club Kerala, Pondicherry 11 ଏବଂ ଚେନ୍ନାଇ ପୋଲିସ ତାମିଲନାଡ଼ୁ। ସେହିଭଳି ଭାବରେ ଗ୍ରୁପ୍ ବିରେ Emami East Bengal, Youth Football Club Punjab, Sashastra Seema Bal Siliguri, Artillery Hyderabad ଭଳି ଦେଶର ଅନେକ ରାଜ୍ୟମାନଙ୍କର ପ୍ରମୁଖ ସହରମାନଙ୍କରୁ ବଛା ବଛା ଫୁଟବଲ ଦଳମାନଙ୍କୁ ନେଇ ଏହି ଫୁଟବଲ ମ୍ୟାଚ୍ଟି ହେଉଛି। ଅତି ଉତ୍କଣ୍ଠାର ସହିତ ଅଞ୍ଚଳବାସୀମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଆମେ ଏଇ ଖବର ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଏଠାରେ ଏଇ ବର୍ଷ ଲୋକମାନଙ୍କର ଭିଡ଼କୁ ସାମ୍ନାରେ ରଖି କେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ଏଇ ମ୍ୟାଚ୍ଟି ହେବ, ତାକୁ ସମସ୍ତ ଦିଗରୁ ଧ୍ୟାନ ଦିଆଯାଇଛି। ସେଥିପାଇଁ ଆରମ୍ଭ ହେଇଛି ଜୋରଦାର ପ୍ରସ୍ତୁତି। ଆମେ ବର୍ତ୍ତମାନ ଅଛୁ ସେ ଜନତା ଷ୍ଟାଡିୟମରେ, ଯେଉଁଠାରେ ପଡ଼ିଆକୁ ସାଜସଜ୍ଜା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଆଖି ଆଗରେ ରଖିକି ପ୍ରସ୍ତୁତି ଚାଲିଛି। ଆମେ ଚାଲନ୍ତୁ ସିଧାସଳଖ ପଚାରି ବୁଝିବା ଆୟୋଜକମାନଙ୍କ ଠାରୁ କେଉଁଭଳି ଭାବରେ ପ୍ରସ୍ତୁତି ରହିଛି, କ'ଣ ସେମାନଙ୍କର ଏଇ ଖେଳକୁ ନେଇକି ଏଜେଣ୍ଡା ରହୁଛି।
ଆମର ତ 2019 ଲାଷ୍ଟ ଟୁର୍ଣ୍ଣାମେଣ୍ଟ ଥିଲା, କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା। ଏ ବର୍ଷ ପୁନର୍ବାର ଆରମ୍ଭ ହେଉଛି। ଏଥରକ ଟିକେ ହାଇଲାଇଟେଡ଼ ଖେଳ କରାହେଉଛି, କାହିଁକି ନା ଓଡ଼ିଶା ରଖାଯାଇନି। ବିଶେଷ ଭାବେ ଭାରତର ବିଭିନ୍ନ ପ୍ରାନ୍ତରରୁ 8ଟା ଟିମ୍ ଆସିଛି, ଯଥା ପଣ୍ଡିଚେରୀ, ଚେନ୍ନାଇ, ହାଇଦ୍ରାବାଦ, କେରଲା, ପଞ୍ଜାବ, ସିଲିଗୁଡ଼ି, କାଲକାଟା ଏବଂ ଇଷ୍ଟବେଙ୍ଗଲ, ଇମାମି ଇଷ୍ଟବେଙ୍ଗଲ। ଏ 8ଟା ଟିମ୍ ନେଇକି ଆମର ଏ ବର୍ଷ ଗୋଟେ ନୂଆ ପର୍ଯ୍ୟାୟ ଖେଳ ଆରମ୍ଭ ହେଇଛି, ଯେଉଁଟାକି ହେଉଛି ଲିଗ୍ କମ୍ ନକ୍ଆଉଟ୍। ଏବଂ ଜନସାଧାରଣ ଆସିବା ପାଇଁ ବିଶେଷ ଭାବେ ଆମର ଗାଁଟା ଏଭଳି ସ୍ଥାନରେ ଅବସ୍ଥିତ ଯେ ଗୋଟେ ପଟେ ରହିଛି ଆମର NH 16, ଆଉ ଗୋଟେ ପଟେ ରହିଛି ରେଲୱେ, ତାର ମଝିରେ ଗାଁଟା ଏବଂ ରେଲୱେର ଦାଢ଼ରେ ରହିଛି ଆମର ଫିଲ୍ଡ, ଯେଉଁଠିକି ଗମନାଗମନ ପାଇଁ ସୁବିଧା ରହିଛି। ଏବଂ 1960 ମସିହାରୁ ଏହି ଖେଳ ହିଁ କ୍ରମାନ୍ୱୟରେ ଚାଲି ଆସିଛି, କେବେ ବି ବନ୍ଦ ହେଇନି। ତେଣୁ ଆପଣମାନେ ଜାଣିଥିବେ, ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଦୀର୍ଘ 62 ବର୍ଷ ଧରି ଓଡ଼ିଶାରେ ଯଦି ହେଉଥାଏ, ତାହା କେବଳ ହେଇଛି କୁହୁଡ଼ିରେ। ନାଇଁ, ଓଡ଼ିଶାରେ ଦେଖିବାକୁ ଗଲେ କୁହୁଡ଼ି ହେଉଛି ଏକ ଫୁଟବଲ ଲଭିଂ ଏରିଆ ଏବଂ 2 ବର୍ଷ ବନ୍ଦ ହେଲା ପରେ ଲୋକଙ୍କର ଏଭଳି ଉତ୍କଣ୍ଠା ବଢ଼ିଯାଇଛି ଏବଂ ଏଇ ଉତ୍କଣ୍ଠାକୁ ଦେଖିକି ଆମର ଯେଉଁମାନେ ପରିଚାଳନା ପରିଷଦ ରହିଛନ୍ତି, ଏମାନେ ମଧ୍ୟ ଆହୁରି ଉତ୍ସାହିତ। ତେଣୁ ଲୋକମାନଙ୍କ ଉତ୍କଣ୍ଠାକୁ ଦେଖିକି ଏ ବର୍ଷ ଖେଳଟା ସେଇଭଳି ଭାବରେ ବିଭିନ୍ନ ପ୍ରାନ୍ତରୁ ଅଣାଯାଇଛି ଏବଂ ଲୋକ କିଭଳି ଭାବରେ ଉତ୍ସାହିତ ହେଇପାରିବେ ଏବଂ କିଭଳି ଭାବରେ ଆପ୍ୟାୟିତ ହେଇପାରିବେ, କିଭଳି ଭାବରେ ଖୁସି ହେଇପାରିବେ, ସେଥିପାଇଁ ଆମର ଗୋଟେ ହାଇ ଲେବୁଲ୍ ଟୁର୍ଣ୍ଣାମେଣ୍ଟ କରାହେଇଛି, ଯେଉଁଟାକି ସର୍ବଭାରତୀୟ ସ୍ତରରେ। ଏବଂ ତା ସହିତ ଲୋକମାନଙ୍କର ଉତ୍ସାହ ଏବଂ ଆମମାନଙ୍କର ଉତ୍ସାହକୁ ନେଇକି ଆମେ ଗୋଟେ ନୂଆ ସିଷ୍ଟମରେ ଖେଳଟା କରିଛୁ। କେବେ ବି ହେଇନି ଫୁଟବଲରେ ଏ ଏରିଆରେ ଲିଗ୍, ଆମେ ହିଁ ଏ ବର୍ଷ ଲିଗ୍ କରୁଛୁ ଏବଂ ସେମିଫାଇନାଲଠୁ ଆମର ନକ୍ଆଉଟ୍ ଆରମ୍ଭ ହେଉଛି ଏବଂ 30ରେ ଫାଇନାଲ୍।
ଆମର ଯେଉଁ UP school ପିଲାଙ୍କର ପ୍ରଥମରୁ ପଞ୍ଚମ କ୍ଲାସ୍ ଯାଏଁ ତାଙ୍କ ପାଇଁ ରଖାହେଇଛି 50 ଟଙ୍କା। ଆଉ ପାସ୍ ପୁରା କଣ୍ଟିନ୍ୟୁ 14 ଦିନ ଖେଳ ଦେଖିବା ପାଇଁ ପୁରା 50 ଟଙ୍କା ରଖାଯାଇଛି। ଆଉ ଆମର ପଞ୍ଚମରୁ ଦଶମ ଯାଏଁ ରଖାହେଇଛି 100 ଟଙ୍କା। ଆଉ ଆମର କଲେଜ ପିଲାଙ୍କର ରଖାହେଇଛି 150 ଟଙ୍କା। ଆମର ନର୍ମାଲ ସିଜିନ୍ ପାସ୍ଟା ରଖାହେଇଛି 400 ଟଙ୍କା, ଯାଇକି 16 ଦିନ ଦେଖିପାରିବେ। ହଁ, ନାଇଁ, ପ୍ରଥମ ଖେଳର 4 ଦିନ ଯାଏଁ 40 ଟଙ୍କା ରଖାଯାଇଛି। ତାପରେ ରଖାହେଇଛି ଆମର 8 ଦିନ 50 ଟଙ୍କା ଲେଖା। ଆଉ ଆମର ଯେଉଁ ସେମିଫାଇନାଲ୍ ଦୁଇଟା ରଖାହେଇଛି 75 ଟଙ୍କା ଲେଖା, ଦୁଇଟା ସେମିଫାଇନାଲ୍ ଦେଖିବେ, ଆଉ ଫାଇନାଲ୍ଟା 100 ଟଙ୍କା।
ଏଠି 1960 ମସିହାରୁ ଏଇ ଯେଉଁ ଅନୁଷ୍ଠାନଟି ହେଇଛି ବା ଯେଉଁ ଖେଳ ହେଉଛି, କୌଣସି ସରକାରଙ୍କର ଅନୁଦାନଟି ନାହିଁ। କେବଳ ଏ ଏରିଆର ଜନସାଧାରଣଙ୍କର ପ୍ରୋତ୍ସାହନରେ ବା ଆମର ଯେଉଁ ଛୋଟ ବଡ଼ ଯେଉଁ ଭାଇମାନଙ୍କର ସ୍ନେହ, ସହାନୁଭୂତି ଏବଂ ସହଯୋଗ ଫଳରେ ଏଠି ଖେଳଟି ହେଉଛି। ଏବଂ ଆମର ଏ ଯେଉଁ ଲୋକାଲ ଏ ଯେଉଁ ତିନି ଚାରି ଖଣ୍ଡ ଗାଁ ରହିଛି ବା ଯେଉଁ ଚାରି ଖଣ୍ଡ ଗାଁର ପଞ୍ଚାୟତର ସରପଞ୍ଚ, ନ୍ୟାୟ ସରପଞ୍ଚ, ସମିତି ସଭ୍ୟ ବା ଚେୟାରମ୍ୟାନ, ଏଇମାନଙ୍କ ମାନେ ସାହାଯ୍ୟ ସହାନୁଭୂତି ଯୋଗୁଁ ଏଇ ଖେଳଟି ଆଜି ପର୍ଯ୍ୟନ୍ତ ଚାଲିଛି। ଏବଂ ଆମେମାନେ ଚେଷ୍ଟା କରୁଛୁ ଏବଂ ସବୁବେଳ ପାଇଁ ଏଇ ଜିନିଷଟାକୁ, ଏଇ ଅନୁଷ୍ଠାନଟାକୁ ବଜାୟ ରଖିବା ପାଇଁ। ଏବଂ ଆମେ ବି ଚାହୁଁଛୁ ସରକାରଙ୍କ ତରଫରୁ କିଛି ଅନୁଦାନ ହେଲେ ଇଏ ଆମେ ଆଗକୁ ଆହୁରି କିଛି ଆଗେଇ ପାରନ୍ତୁ। ଏବଂ ଏଠି ଗ୍ୟାଲେରୀଟିଏ ନାହିଁ, ବହୁ ସଂଖ୍ୟାରେ ଲୋକ ଏଠି ଗ୍ୟାଦରିଂ ହେଉଛନ୍ତି। ଇଭିନ୍ କି 15-20 ହଜାର, 25,000 ଲୋକ ପର୍ଯ୍ୟନ୍ତ ଗ୍ୟାଦରିଂ, ଜାଗା ବି ନାହିଁ। ତେଣୁ ଆମେ ଏତିକି ଅନୁରୋଧ କରୁଛୁ ଯେ ସରକାରଙ୍କ ତରଫରୁ ଯଦି କିଛି ଅନୁଦାନ ଯଦି ହୁଅନ୍ତା ଏବଂ ଗ୍ୟାଲେରୀଟି ହୁଅନ୍ତା, ଏ ଅନୁଷ୍ଠାନଟି ଆହୁରି ମାନେ ଉନ୍ନତରୁ ଉନ୍ନତ ଧରଣର ହେଇପାରନ୍ତା। କିନ୍ତୁ ଯାଉ, ମୁଁ ଏତିକି ଖୁସି ରହିବି, ଏଠାକାର ପିଲା ଏବଂ ଜନସାଧାରଣଙ୍କର ଏତେ ଆଗ୍ରହ, ଏତେ ଉତ୍ସାହ, ଏତେ ସହାନୁଭୂତି ମୁଁ କେବେ ବି ମୋ ଜୀବନରେ ଭୁଲିନି କି ଭୁଲି ପାରିବିନି।